ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ସେ ସମ୍ବୋଧିତ କରିବା ପାଇଁ।
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆଜି ବିଜୁ ଜନତା ଦଳ ତରଫରୁ ମମିତା ମେହେର ଭଳିଆ ଗୋଟେ ସମ୍ବେଦନଶୀଳ ଇସ୍ୟୁରେ ଯେଉଁ ହାଲୁକା ଭାବରେ ମନ୍ତବ୍ୟ ଦେଇଛନ୍ତି ପ୍ରତାପ ଦେବ, ମାନ୍ୟବର ବିଧାନସଭାର ସଦସ୍ୟ, ଭାରତୀୟ ଜନତା ପାର୍ଟି ତାକୁ ଖଣ୍ଡନ କରୁଛି ଏବଂ ତାଙ୍କର ପ୍ରେସମିଟ୍ ଉପରେ ଆମର କେତେଟା ଇସ୍ୟୁ ରଖିବାର ଅଛି। ଯେଉଁ କଥା ସେ କହୁଛନ୍ତି ଯେ ମିଷ୍ଟର ମନୋହର ଲାଲ ଶର୍ମା, ଯିଏକି ଆଗରୁ ପୂର୍ବତନ ବିଜେଡ଼ିର ବିଧାୟକ ଆୟୁବ ଖାଁଙ୍କର ପ୍ରବଚନାରେ ଗଭର୍ଣ୍ଣମେଣ୍ଟ ପ୍ଲିଡର ଥିଲେ, ସେ ଆଜି ଯେଉଁ କେସ୍ ନେଇଛନ୍ତି ଏବଂ ତାଙ୍କର ସମ୍ପୃକ୍ତି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କ ସହିତ ଅଛି କହୁଛନ୍ତି, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ତାକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରୁଛି ଏବଂ ମିଷ୍ଟର ମନୋହର ଲାଲ ଶର୍ମାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ବଲାଙ୍ଗୀର ଜିଲ୍ଲା ତରଫରୁ କୌଣସି ପଦ ପଦବୀ ଦାୟିତ୍ୱରେ ଆଜି ପର୍ଯ୍ୟନ୍ତ ରଖାଯାଇନାହିଁ। ଦ୍ୱିତୀୟ କଥାଟି ହେଲା ଯେ ଯାହାକୁ ଫଟୋ ଦେଖାଇ କହୁଛନ୍ତି ଯେ ସେ ବିଜେପିର ତୁଙ୍ଗ ନେତାଙ୍କର ସହିତ ଅଛନ୍ତି, ଏହା ଭାରତୀୟ ଜନତା ପାର୍ଟିର ଯେଉଁ ଇସ୍ୟୁ ହୀନ ରାଜନୀତି କଥା କହୁଛନ୍ତି, ତାକୁ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛି। ଏବଂ ଗୋଟିଏ କଥା କହିବାକୁ ଚାହୁଁଛି ଯେ ସେଇ ମିଷ୍ଟର ମନୋହରଲାଲ ଶର୍ମାଙ୍କୁ ସରକାରୀ ଓକିଲ କରାଇ ଦେବା ପ୍ରଲୋଭନ ଦେଖାଇ ତାଙ୍କୁ Mister Pratap De, Honourable Member of Odisha Legislative Assembly ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରବର୍ତ୍ତାଇ ଥିଲେ ବୋଲି ଲୋକେ କହୁଛନ୍ତି। ଦ୍ୱିତୀୟ କଥାଟି ହେଲା ଯେ ତାଙ୍କ ସହିତ ମଧ୍ୟ ଘନିଷ୍ଠ ସମ୍ପର୍କ ଅଛି ଏବଂ ଏହି ଫଟୋ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ଏବଂ ଅନ୍ୟପଟେ ଯେଉଁଟା ରାଉଣ୍ଡ ବୁଲା ହେଇଛି, ଇଏ ହେଉଛନ୍ତି ମନୋହର ଲାଲ ଶର୍ମା, ନବୀନ ନିବାସର ଇଏ ଫଟୋ। ଦ୍ୱିତୀୟ କଥାଟି ହେଲା ଯେ ଯେଉଁ ଗୋବିନ୍ଦ ସାହୁ, ଯିଏ ମୁଖ୍ୟ ଜଲ୍ଲାଦ ବୋଲି ଏଠି ଉଲ୍ଲେଖ କରିଛନ୍ତି, ତାଙ୍କ ସେହି ଜଲ୍ଲାଦ ସହିତ କାହା କାହାର ଫଟୋ ଅଛି ଆପଣ ନିଜେ ଦେଖନ୍ତୁ ଏବଂ ଏଟା ସହଜରେ ଅନୁମେୟ। ଏଠି ଆପଣ ହୋମ ମିନିଷ୍ଟର, ଅର୍ଥମନ୍ତ୍ରୀ ଆଉ ପାଟନାଗଡ଼ର ବିଧାୟକ ସରୋଜ ମେହେର, ଇଏ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ଦ୍ୱିତୀୟ କଥାଟି ହେଲା ଯେ ସେ ଯେଉଁ କହୁଛନ୍ତି ପ୍ରତାପ ଦେବ, ମିଷ୍ଟର ଅନରେବଲ ମେମ୍ବର, ଯେ ତାଙ୍କୁ ଟିକେଟ କରାଇଦେବା ପାଇଁ ଏବଂ ସେହିଦିନ ଆମ ପାଖରେ ସୂଚନା ଅଛି ଯେ ଗୋବିନ୍ଦ ସାହୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ତାଙ୍କ ସହିତ ନିଜେ ଅନରେବଲ ମେମ୍ବର ପ୍ରତାପ ଦେ ତାଙ୍କ ସହିତ ସେଠି ଥିଲେ ନବୀନ ନିବାସରେ। ଏହି ପ୍ରଭାବଶାଳୀ ବ୍ୟକ୍ତିକୁ ବଞ୍ଚାଇବା ପାଇଁ ବିଜେଡି ଗୋଟା ଗଳା ବାଟ ଖୋଜୁଛି। ଜନସାଧାରଣଙ୍କୁ ପ୍ରତିଦିନ ନୂଆ ନୂଆ କାହାଣୀ ଶୁଣାଉଛନ୍ତି। 2019 ନିର୍ବାଚନରେ ପ୍ରତାପ ଦେ ଓ ଦିବ୍ୟଶଙ୍କର ମିଶ୍ର ମନୋହରଲାଲ ଶର୍ମାଙ୍କୁ ବିଜେଡ଼ିର ଟିକେଟ ଦେବା ପାଇଁ ପ୍ରଚେଷ୍ଟା କରୁଥିଲେ ଏବଂ ଗୋବିନ୍ଦ ସାହୁ ଏଥିରେ ମଧ୍ୟସ୍ଥତା କରୁଥିଲେ। ତ ଆପଣ ଏଥିରୁ ସହଜରେ ଅନୁମେୟ ଯେ କାହା ସହିତ ମିଷ୍ଟର ଏଇ ଆମର ମନୋହରଲାଲ ଶର୍ମାଙ୍କର ସମ୍ପର୍କ ନିବିଡ଼, ଏଟା ଆପଣ ସହଜରେ ଅନୁମେୟ ଏବଂ ତାର ତଥ୍ୟ ପ୍ରମାଣ ସହିତ ଆମେ ଏଠି ଦେଖାଇବାକୁ ଚାହୁଁଛୁ। ବିଜେଡି ମମିତାକୁ ନ୍ୟାୟ ଦେବା ବଦଳରେ ପର ମୁଣ୍ଡ ଅଠା ବୋଳି ଦେଇ ନିଜେ ନିଜ ନେତାଙ୍କୁ ବଞ୍ଚାଇବା ପ୍ରଚେଷ୍ଟା କରୁଛନ୍ତି ପ୍ରତାପ ଦେ ଏବଂ ମୁଖ୍ୟମନ୍ତ୍ରୀ। ଆପଣ ଯେଉଁ ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ସେଥିରେ ପ୍ରତାପ ଆମର ଦିବ୍ୟଶଙ୍କର ମିଶ୍ରଙ୍କୁ ନିଜର କଲିଗ ହିସାବରେ ତାକୁ ଘଣ୍ଟ ଘୋଡ଼ ନୀତି ମଧ୍ୟ କରୁଛନ୍ତି। ଦିବ୍ୟଶଙ୍କର ମିଶ୍ରଙ୍କୁ ବଞ୍ଚାଇବା ପାଇଁ ସରକାରୀ ଦଳ ଅନେକ ଅପଚେଷ୍ଟା କରୁଛି ଏବଂ ନିଜେ ବିଧାନସଭା ନ ଚଳେଇବାର ଗୋଟେ ସୁଚିନ୍ତିତ ଯୋଜନା କରୁଛନ୍ତି, ଯେଉଁଥିରେ ଆପଣ ଦେଖୁଥିବେ ଦୀର୍ଘ 4 ଦିନ ହେଲାଣ ଯେଉଁ ଅଚଳା ଅବସ୍ଥା ରହିଛି। ଆଉ ଗୋଟେ ବିଜେଡ଼ି ମୁଖପାତ୍ର ଯେଉଁ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଥିରେ ମୁଁ ଗୋଟେ କଥା ଉଲ୍ଲେଖ କରିବାକୁ ଚାହୁଁଛି ଯେ ପୂର୍ବରୁ ନୟାଗଡ଼ ପରୀ ହତ୍ୟା ମାମଲାରେ ମଧ୍ୟ ବିଜେପି ନେତାମାନେ ଏହିଭଳି ହୀନ ରାଜନୀତି କରୁଥିଲେ। ହୀନ ରାଜନୀତି କିଏ କରୁଛି? ଯଦି ଓଡ଼ିଶାରେ କିଏ ହୀନ ରାଜନୀତି କରୁଛି, କୋଉ ଛୁଆଙ୍କ ଉପରେ ରାଜନୀତି କରୁଛି, ପରୀ ମାମଲାରେ ରାଜନୀତି କରୁଛି, ଡବଲ ମର୍ଡର ମାହାଙ୍ଗା କେସ୍ରେ ରାଜନୀତି କରୁଛି, ମମତା ମାମଲାରେ ରାଜନୀତି କରୁଛି, ତାହେଲେ ସେଇ ହୀନ ରାଜନୀତି ବିଜୁ ଜନତା ଦଳର ସରକାର, ବିଜୁ ଜନତା ଦଳର ନେତାମାନେ କରୁଛନ୍ତି। ଆଜି ଆପଣ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଏଠି ଦେବି। ମୁଁ ବିଗତ ଏଇ ଚଳିତ ବିଧାନସଭାରେ ଗୋଟିଏ ପ୍ରଶ୍ନ ପଚାରିଥିଲି, ଯେଉଁଥିରେ କି ପ୍ରଶ୍ନ ମାଧ୍ୟମରେ ମୁଁ ପଚାରିଥିଲି ଯେ ଗତ 5 ବର୍ଷ ଭିତରେ, ଗତ 5 ବର୍ଷ ଭିତରେ ଆପଣ କେତେ ଶିଶୁର ଅପହରଣ ହେଇଛି, କେତେ ନାରୀଙ୍କୁ ଧର୍ଷଣ କରାଯାଇଛି? ବିଜୁ ଜନତା ଦଳର ସରକାରର ଉତ୍ତର ଆସିଛି ଯେ ଏଇଥିରେ ଆସିଛି ଯେ ତଥ୍ୟ ସଂଗ୍ରହ କରା ଚାଲିଛି। ଏଇଥିରୁ ସହଜରେ ଅନୁମେୟ ଯେ ଆପଣ ବିଜୁ ଜନତା ଦଳର ସରକାର ନାରୀଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ବ୍ୟଭିଚାର ହେଉଛି, ଯେଉଁ ସମ୍ବେଦନଶୀଳ ଇସ୍ୟୁ ହେଉଛି, 5 ବର୍ଷ ଭିତରେ କ'ଣ ହେଇଛି ତାର ଉତ୍ତର ଦେବାକୁ ମଧ୍ୟ ସକ୍ଷମ ନୁହନ୍ତି। ତଥ୍ୟ ଖୋଜା ଚାଲିଛି। ତ ଏଇସବୁ ଇସ୍ୟୁକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ଗୋଟେ କଠୋର ଶବ୍ଦରେ ନିନ୍ଦା କରୁଛି ଯେ ମାନ୍ୟବର ପ୍ରତାପ ଦେ ଯେଉଁ ପ୍ରେସମିଟ୍ କରିକିରି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିକୁ ହୀନ ରାଜନୀତି କରୁଛନ୍ତି, ଆମେ ଆଜି ତାକୁ ଆଖ୍ୟା ଦେବୁ ଯେ ଆଖୁବାଡ଼ି ଘଟଣାର ଏହା ହେଉଛି ଦ୍ୱିତୀୟ ସଂସ୍କରଣର ଉନ୍ମୋଚନ କଲେ ମାନ୍ୟବର ପ୍ରତାପ ଦେ। ଧନ୍ୟବାଦ।
ନାଇଁ, ସେ ମନୋହର ଲାଲ ଆପଣଙ୍କର ବିଜେପିର କୌଣସି ପଦପଦବୀରେ ନାହାନ୍ତି ନା ନଥିଲେ ବି?
ନା।
କେବେ ବି ନାହାନ୍ତି?
କେବେ ବି ନାହାନ୍ତି।
ବର୍ତ୍ତମାନ ବି ନାହାନ୍ତି?
ନା।
ସେ ଏବେ କୋଉ ପାର୍ଟିରେ ତାହେଲେ?
ସେଟା ତାଙ୍କୁ ପଚାରିଲେ ଜଣା ପଡ଼ିବ। ଆମେ ତା ବାବଦରେ ନାହିଁ।
ଆଚ୍ଛା, ବିଜେଡି କହୁଛି ଯେ ଆପଣ ଏପଟେ ନୀତି ନୈତିକତାର ପାଠ ପଢଉଛନ୍ତି ଆଉ ମମିତା ମେହରକୁ ନ୍ୟାୟ ଦେବାକୁ କହୁଛନ୍ତି, ସେପଟେ ଆପଣ ମମିତା ମେହର ଦୋଷୀକୁ ଫସେଇ ଦେବାକୁ ଷଡଯନ୍ତ୍ର କରୁଛନ୍ତି, ଖସେଇ ଦେବାକୁ ଷଡଯନ୍ତ୍ର କରୁଛନ୍ତି। ଆକୁ କିପରି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ସ୍ତରର ପାର୍ଟି ଏବଂ ଏଇଟା ଗୋଟେ ବିଚାରଧାରାର ପାର୍ଟି। ଏଥିରେ ନୀତି ଆଉ ନୈତିକତା ଭାରତୀୟ ଜନତା ପାର୍ଟିଠୁ ବୋଧେ ବିଜୁ ଜନତା ଦଳ ଶିଖିବା କଥା। ଆମେ ଏଠି ଯାହା କହୁ କ୍ଲାରିଟି ଆମର ରହେ। ଆମେ ଆମର କହିବା ଯାହା, କରିବା ତାହା। ଆମର ନୀତି ନୈତିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବାର ବିଜୁ ଜନତା ଦଳର କୌଣସି ଅଧିକାର ନାହିଁ। ଯଦି ଯାହା ଆମେ ଇସ୍ୟୁକୁ ନେବୁ, ଆପଣ ଦେଖନ୍ତୁ, ପରୀ ମାମଲାରେ ହଉ, ମାହାଙ୍ଗା ଡବଲ ମର୍ଡର କେସ୍ରେ ହଉ, ଆପଣ SIT ତଦନ୍ତ କଲେ। ଯେଉଁ କଥା ଆଜି ପରୀ କଥା କହୁଛନ୍ତି ଏବଂ CBI କଥା ଉପରେ ଯେଉଁ ଟିପ୍ପଣୀ ଦେଉଛନ୍ତି, ଏମାନେ SIT ତଦନ୍ତ କଲେ, ଆଜି ପର୍ଯ୍ୟନ୍ତ ତାର ଫଳ କ'ଣ ଆସିଲା? ମମତା ମେହେର ମୃତ ନା ଜୀବିତ? 2 ଦିନ ତଳେ ମଣ୍ଡେରେ DNA report ଆସିଛି, ଯାହା ଡିଜି ଖୁଲାସା କରିଛନ୍ତି ଯେ ଏହା ତାର ରିପୋର୍ଟ ମଣ୍ଡେ ତାର ମୃତ୍ୟୁର ରିପୋର୍ଟ ହେଇଥାଇପାରେ ବୋଲି। ତ ନୀତି ଆଉ ନୈତିକତା ଉପରେ ଭାରତୀୟ ଜନତା ପାର୍ଟି ରାଜନୀତି କେବେ କରେ ନାହିଁ।
ଆଚ୍ଛା, ଆପଣ କହିବେ ଯେ ସେ ଯୋଉ ଯିଏ ଅଛନ୍ତି, ଆପଣ କହୁଛନ୍ତି ମନୋହର ଲାଲ ଶର୍ମା, ତ ସିଏ ବର୍ତ୍ତମାନ ବିଜେପିରେ ନାହାନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ଫଟୋ ତ ତାଙ୍କ ସହିତ ଅଛନ୍ତି, ଆପଣ ବଡ ବଡ ନେତାଙ୍କ ସହିତ ରହିଛି।
ଆପଣ ଦେଖନ୍ତୁ, ରାଜନୀତିକ ଦଳରେ ଅନେକ ସମାଜସେବୀ, ଅନେକ ସଂଗଠନ କାହା ସହିତ ଫଟୋ ଉଠେଇଥାଇ ପାରନ୍ତି, ବଟ୍ ଆମେ ଅଗ୍ରାହ୍ୟ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ ସେ ଆମର କୌଣସି ପଦପଦବୀରେ ନାହାନ୍ତି।
ଆଚ୍ଛା, ଆଉ ଗୋଟେ କଥା ଅଛି, ଦେଖନ୍ତୁ, ଆପଣ ବିଜେପି ସବୁବେଳେ ମାନେ ଦାବି କରି ଆସୁଛି ଯେ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।